ଛତୁ ଖାଇ 7 ଜଣ ଅସୁସ୍ଥ, ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତି। ଛତୁ ଖାଇ ଗୋଟିଏ ପରିବାରର 7 ଜଣ ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ପୁର୍ଲା ଗ୍ରାମରେ। ଉକ୍ତ ଗ୍ରାମର ହୀରା ସିଂ ଭତରା, ବୟସ 55, ନିଜ ଜମିରେ ଧାନ କାଟିବାକୁ ଯାଇଥିଲେ। ଦିନ 12 ଘଣ୍ଟିକା ସମୟରେ ସେ ଘରକୁ ଖାଇବାକୁ ଆସିଥିଲେ। ଘରେ ବିଗତ ବର୍ଷା ଦିନର ଛତୁକୁ ଶୁଖେଇକି ରଖିଥିଲେ ପରିବାର ଲୋକେ। ସେହି ଶୁଖିଲା ଛତୁକୁ ରାନ୍ଧି ଖାଇବା ପରେ ପରିବାରର 7 ଜଣଙ୍କୁ ହଠାତ୍ ବାନ୍ତି ହେବାକୁ ଲାଗିଲା ଏବଂ ସେମାନଙ୍କୁ ତୁରନ୍ତ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ବର୍ତ୍ତମାନ 7 ଜଣ ଚିକିତ୍ସାଧୀନ ଅଛନ୍ତି। ସେହି 7 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ, 2 ଜଣ ଛୋଟ ଛୋଟ 5 ବର୍ଷର ଏବଂ 8 ବର୍ଷର ପୁଅ ଓ 2 ଜଣ ମହିଳା ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ହେଲା ଆଜି ମେଡିକାଲ ଆଇଲା?
ଛାତି ଗାଇଲା, ବାନ୍ତି ହେଲା।
କେତେ ଲୋକ ପରା ହେଲା?
7 ଲୋକ।
କେତେବେଳେ ଖାଇଦେଲେ?
12ଟା ବେଲା ଆଦ ସକାଳ 10ଟା ଖାଇଲେ, ଆଦ 12ଟା ଦେଖିଲି।
ଛତୁ ଖାଇଲାରୁ ବାନ୍ତି ହେଇଛି। ସେଇଟା ବି 12ଟା ବେଳେ ରୋଷେଇ କରିଥିଲୁ ଆମେ ଗୋଟେ ସକାଳ ବେଲେ। 12ଟା ବେଳେ ସେମାନେ ଖାଇଲେ, ତାରପରେ ସେ ବାନ୍ତି ହେଲା।
କେତେ ଜଣ?
7 ଜଣ।
7 ଜଣ।
ହଁ।
ଆପଣ କ'ଣ ଅଛନ୍ତି ସେଇଠି?
ହଁ, ନାଇଁ, ତାଙ୍କ ପରିବାର ମୁଁ।